ଲୁଣା ନଦୀକୁ ଡେଇଁ ପଡ଼ି ଭାସିଗଲେ ମହିଳା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଫତେପୁର ଗାଁରେ। ଫତେପୁର ନିକଟ ଲୁଣା ନଦୀରେ ବାଲିଅପଦା ଗାଁର ପୁଷ୍ପାଞ୍ଜଳି ମଲ୍ଲିକ ଆଜି ଲୁଣା ନଦୀର ଫତେପୁର ନିକଟ ସ୍ପର ଉପରକୁ ଯାଇ ନଦୀ ଗର୍ଭକୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ଲୋକମାନେ ତଥା ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଘରୋଇ ସଂସ୍ଥାରୁ ନେଇଥିବା ଋଣକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ନିଖୋଜ ମହିଳାଙ୍କ ମାମୁଁ ଅଭିଯୋଗ କରିଛନ୍ତି। ତେବେ ମାତ୍ର 2000 ଟଙ୍କାକୁ ନେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ସାମାନ୍ୟ ମନମାଳିନ୍ୟ ଥିଲା ବୋଲି ନିଖୋଜ ମହିଳାଙ୍କ ସ୍ୱାମୀ କହିଛନ୍ତି। ଅନ୍ୟପକ୍ଷରେ ଭାସି ଯାଇଥିବା ମହିଳାଙ୍କ ବାପଘର ପକ୍ଷରୁ ଝିଅକୁ ନିର୍ଯାତନା ଦିଆଯାଇ ମାରି ନଦୀରେ ଭସାଇ ଦିଆଯାଇଥିବା ନେମାଳ ଥାନାରେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଭାସି ଯାଇଥିବା ମହିଳାଙ୍କୁ ଅଗ୍ନିଶମ କର୍ମଚାରୀମାନେ ଖୋଜାଖୋଜି ଜାରି ରଖିଛନ୍ତି।
କଣ ଘଟଣା ହେଲା କହିଲ?
ସକାଳୁ କାନ୍ଦୁଥିଲା ଯେ ଆମ ଏଠି ଯାଇଛି।
କିଏ ସେ?
ଏ ଝିଅ ଆମର।
ନାଁ କଣ?
ପୁଷ୍ପା। ଯାଇଥିଲା ଆମ ଏଠି। ମୁଁ କହିଲି, ଆଉ କାହିଁ କାନ୍ଦୁଛୁ? ନା, ଏମିତି ଜଇଁ କହୁଛି ମତେ ପଇସା। ମୁଁ କହିଲି, କି ପଇସା? ନା, ଲୋନ କରିଛି, କହିଛି ପଇସା ନଦେଲା ମତେ ସୋଦା ସୋଦି ବାଡ଼ିଆ ବାଡ଼ି କରିଛି। ସେଠୁ ଆମ ଘଠି ଯାଇଥିଲା, ଖାଇଲା ପିଇଲା, ପିଠା ପିଠା କଲା, ଖାଇଲା। ଖାଇକି ତାକୁ ବାରମ୍ବାର ଫୋନ କଲା। ଫୋନ ଯେମିତି ହଁ, ଥିଲା।
ଲୋନ ଫୋନ ଥିଲା?
କୋଉ 10 12ଟା କରିଛି। ଆଣିକି ଏମିତି ଯୋଉଠୁ ଅଧା ବାଟରୁ ରହିଲା, କହିଲା ମାମୁଁ ଘଠି ରହିଲେ ତ ହବନି, ଭଲ ହବନି। ତ ତାକୁ ଅଧା ବାଟରୁ ନେଇଗଲା। ଆଣିକି ସେଇ ଅଧା ବାଟରୁ ତାକୁ ବାଡ଼ିଆ ବାଡ଼ି କରି ଆଣିଛି। ହଁ, ବାଡ଼ିଆ ବାଡ଼ି କରିକି ଆଣିଛି ଅଧା ବାଟରୁ।
ତାପରେ କଣ ହେଇଛି?
ତ ନେଇକି ଫୋପାଡ଼ି ଦେଇଛନ୍ତି। ତା 5 ମିନିଟ୍ ଶୁଣିଲା ବେଳକୁ ଝିଅ ଆମର ନାହିଁ ଆଉ।
କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।